ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ତିନି ନୂଆ ଅତିଥି। ମହାବଳ ବାଘ ନନ୍ଦନର ଦ୍ୱିତୀୟ ପାଳିରେ ନନ୍ଦନ ଓ ବାଘୁଣୀ ମେଘା ସହିତ ମିଳନ ହୋଇଥିଲା। ମେଘାର ଔରସରୁ ବିଳମ୍ବିତ ରାତିରେ ତିନି ଶାବକ ଜନ୍ମ ନେଇଛନ୍ତି। ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। ସିସିଟିଭି ମାଧ୍ୟମରେ ସେମାନଙ୍କୁ ଅନୁଧ୍ୟାନ କରାଯାଉଛି। ନନ୍ଦନକାନନରେ ବାଘମାନଙ୍କ ସଂଖ୍ୟା 28କୁ ବୃଦ୍ଧି ଘଟିଥିବା ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ବିମଲାଚାର୍ଯ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମେଣ୍ଢାଶାଳ ପ୍ରତିନିଧି ଅଛନ୍ତି ଚିତ୍ରସେନ ବାରିକ। ଚିତ୍ରସେନ, ଗୋଟେ ଖୁସି ଖବର ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ତିନି ନୂଆ ଅତିଥି ଆସିଛନ୍ତି ଏବଂ ମହାବଳ ବାଘ ଏବଂ ନନ୍ଦନର ଏ ମିଳନ ପରେ ଯେଉଁ ଶାବକ ଜନ୍ମ ନେଇଛନ୍ତି, ନିଶ୍ଚିତ ଭାବରେ ବାଘ ସଂଖ୍ୟା ବୃଦ୍ଧି ପାଇଛି।
ଦେଖନ୍ତୁ, ଆମର ନନ୍ଦନକାନନରେ ନନ୍ଦନ ମେଘାର ମିଳନରେ ଆଜି ବିଳମ୍ବିତ ରାତିରେ ତିନୋଟି ବାଘ ଜନ୍ମ ନେଇଛନ୍ତି। ଏଇଟା ହେଲା ଦ୍ୱିତୀୟ ମେଘା ନନ୍ଦନ ଦ୍ୱିତୀୟ ପାଳି। ପ୍ରଥମ ପାଳି ଆମର 2018ରେ ଯେତେବେଳେ ମିଳନ ହୋଇଥିଲା, ସେତେବେଳେ କୁନ୍ଦନ ଆଉ ବାହୁବଳି ଦୁଇଟି ବାଘ ମହାବଳ ବାଘ ଜନ୍ମ ନେଇଥିଲେ। ଦ୍ୱିତୀୟତଃ ହେଲା ଆଜି ଏଇ ଯୋଉ ବାଘ ଜନ୍ମ ନେଇଛନ୍ତି, ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ଅଛି। କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଆମର ବାଘ ସଂଖ୍ୟା ହେଲେ 31 ବୃଦ୍ଧି ପାଇଛି ନନ୍ଦନକାନନରେ। ଦ୍ୱିତୀୟତଃ ହେଲା, ପ୍ରଥମତଃ ହେଲା ଆମର ଯେତେବେଳେ 2013 ମସିହାରେ ନନ୍ଦନ ଥିଲା ଗୋଟେ ଜଙ୍ଗଲୀ ବାଘ, ସିଏ ସାରା ପ୍ରେମରେ ପଡିକି ନନ୍ଦନକାନନକୁ ପ୍ରବେଶ କରିଥିଲା। ସେ ସମୟରେ କର୍ତ୍ତୃପକ୍ଷ ନନ୍ଦନକୁ କାବୁ କରିଥିଲେ। ତାକୁ ମଧ୍ୟ ତା ପାଇଁ ଗୋଟେ ସ୍ୱତନ୍ତ୍ର ଖୁଆଡ଼ କରାଯାଇଥିଲା। ସେ ଖୁଆଟା ମଧ୍ୟ ଆମ ନନ୍ଦନ ମାନେ ବାରମ୍ବାର ଖସି ଯାଉ ବହୁତ ଚେଷ୍ଟା କରିଥିଲା, ତଥାପି କର୍ତ୍ତୃପକ୍ଷ ତାକୁ ନନ୍ଦନକୁ
କିନ୍ତୁ ଚିତ୍ରସେନ, ବର୍ତ୍ତମାନ କେମିତି ତାଙ୍କୁ ଅନୁଧ୍ୟାନ କରାଯାଉଛି? କାରଣ ତିନି ଯେହେତୁ ଶାବକ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନିରୀକ୍ଷିବାକୁ ପଡ଼ିବ। ସେମାନେ ସମୟ ସମୟରେ ଖାଦ୍ୟ ଖାଉଛନ୍ତି ନା ନାହିଁ ମା ଠାରୁ, ସେ ନେଇ ମଧ୍ୟ ପରଖିବା ପାଇଁ ପଡ଼ିବ। କେମିତି କ'ଣ ଦାୟିତ୍ୱ ନେଇଛନ୍ତି?
ଶୁଣନ୍ତୁ, ଆମର ସାରା ତିନୋଟି ଛୁଆଙ୍କୁ ଗ୍ରହଣ କରିଛି। ଦ୍ୱିତୀୟତଃ ହେଲା ସେମାନେ ଯୋଉ ତାଠୁ କ୍ଷୀର ଖାଉଛନ୍ତି ଆଉ ସେମାନଙ୍କୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ଅଛି। ସେଥିପ୍ରତି ମାନେ ଆମ ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି। ସିସି ଫୁଟେଜ ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ନିରୀକ୍ଷଣ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ନନ୍ଦନକାନନ ପାଇଁ ଖୁସି ଖବର, ପ୍ରାଣୀ ଉଦ୍ୟାନରେ ମହାବଳ ବାଘୁଣୀ ମେଘା ଔରସରୁ ଜନ୍ମ ନେଇଛନ୍ତି ତିନି ଶାବକ।